ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ ଧବଳେଶ୍ୱର ପୀଠ ଖାଁ ଖାଁ ଲାଗିଛି କୋଭିଡ଼ କଟକଣା ପାଇଁ। କ'ଣ ରହିଛି, କିଭଳି ଭାବରେ ଆଜି ପୂଜା ନୀତିକାନ୍ତି ଚାଲିଛି, ସିଧାସଳଖ ପଚାରି ଆଲୋଚନା କରିବା। ନା, କ'ଣ କହିବେ ଆଜି?
ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ଆଜି କାଉଡ଼ିଆଙ୍କର ଏବଂ ଦର୍ଶନାର୍ଥୀଙ୍କର ହଜାର ଭକ୍ତ ସମାଗମ ହେବା କଥା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ପୂଜା ସମିତିରୁ ଯାହା ନିଷ୍ପତ୍ତି ନିଆଯାଇଛି, ସେ ଅନୁସାରେ ଧବଳେଶ୍ୱର ନୀତିକାନ୍ତି ମଧ୍ୟ ସମାପନ କରାଯାଉଛି। ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପୋଡ଼ ଖୋଲାଯାଇଥିଲା। ତାପରେ ଆଳତି ମଧ୍ୟ କରାଯାଇଛି। ଆଳତି ପରେ ସୁବାସିତ ଜଳରେ ଜଳାଭିଷେକ ମଧ୍ୟ ପ୍ରଭୁଙ୍କୁ କରାଯାଇଛି। ତାପରେ ସୁବାସିତ ପୁଷ୍ପରେ ମଧ୍ୟ ପ୍ରଭୁ ସଜାଯାଇଛି। ସୋମବାର, ପ୍ରତ୍ୟେକ ସୋମବାର ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ସଜାଯାଇଥାଏ। ଆଜି ଆଳତି ପରେ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସମାପନ ମଧ୍ୟ କରାଯାଇଛି। ତାପରେ ପ୍ରଭୁଙ୍କର ପହଡ଼ ଖୋଲିବା ନିମନ୍ତେ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୌଣସି ଭକ୍ତ ଧବଳେଶ୍ୱର ପୀଠରେ ପ୍ରବେଶ କରିପାରିବେ ନାହିଁ, ସେଥିଲାଗି ମଧ୍ୟ କଟକଣା ଜାରି କରାଯାଇଛି। ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯାଇ ଆଳତି ମଧ୍ୟ କରାଯିବ। ତାପରେ ରାତ୍ର ସମୟରେ ପ୍ରଭୁଙ୍କୁ ଦହି ପାଟୁଳା ଭୋଗ କରାଯିବା ପରେ ବିଶ୍ରାମ।
ତ୍ରିଲୋଚନ ପତ୍ରୀ, ଧବଳେଶ୍ୱର ସେବାୟତ।
ଆଜି ଠାକୁରଙ୍କର କ'ଣ ବେଶକାଶ, କ'ଣ ନୀତିକାନ୍ତି?
ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତି ଧୂପ ସରି, ଅବକାଶ ନୀତି ସରି, ତାପରେ ପ୍ରଭୁ ବଡ଼ସିଂହାର ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ଚାଲିଛି ପ୍ରଭୁଙ୍କର। ପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ବର୍ତ୍ତମାନ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତେ। ତେଣୁ କୋଭିଡ଼ ସମୟ ପାଇଁ ବା କୋଭିଡ଼ର ପ୍ରାଦୁର୍ଭାବ ପାଇଁ ଆଜି ଭକ୍ତମାନେ ନାହାନ୍ତି। ଶୂନ୍ୟ ମନ୍ଦିର, କେବଳ ସେବାୟତ ଭକ୍ତମାନଙ୍କ ପାଇଁ, କରୋନାର ଦୂରୀଭୂତ ପାଇଁ ସମସ୍ତ ଭକ୍ତମାନେ ଆଜି ଏକତ୍ରିତ ହୋଇ ପ୍ରଭୁଙ୍କ ପାଖରେ ଜଳ ଲାଗି ଅଭିଷେକ କରି ଚାଲିଛନ୍ତି।
ନା, ଶ୍ରାବଣ ମାସ କାହିଁକି ପାଳନ କରାଯାଏ?
ଶ୍ରାବଣ ମାସ ଅନେକ କାରଣ ଅଛି। ଶ୍ରାବଣ ମାସ ପ୍ରଥମତଃ ଶ୍ରାବଣ ଯେତେବେଳେ ଶ୍ରବଣାସୁର ନାମକ ରାକ୍ଷସକୁ ପ୍ରଭୁ ଶିବ ନିଧାନ କରିଥିଲେ, ସେଥିପାଇଁ ସେଇଦିନଠାରୁ ଶ୍ରାବଣ ବ୍ରତ ଆରମ୍ଭ କରାଯାଇଛି। ଏବଂ ତ୍ରେତୟା ଯୁଗର କଥା, ରାମଚନ୍ଦ୍ର ଠାକୁର ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ଯାଇଥିଲେ, ଅତିଷ୍ଠ ହେଇ କୌଣସି ଉପାୟ ନ ପାଇ ଯେତେବେଳେ ସୀତାଙ୍କୁ ରାବଣ ନେଇଗଲା, ସେତେବେଳେ ଅତିଷ୍ଠ ହେଇ ସିଏ ଶିବଲିଙ୍ଗ ସ୍ଥାପନ କରିଥିଲେ, ସ୍ଥାଣୁ ରୁଦ୍ର ଉମାପତି। ତେଣୁ ଉମାପତି ମହେଶ୍ୱରଙ୍କୁ ସ୍ଥାଣୁ ରୂପେ ଯେତେବେଳେ ବନ୍ଧଟି ହେଇଗଲା ତିଆରି, ସେ ଟଳମଟଳ ହେଲା। ଟଳମଟଳ ହେବା ବେଳକୁ ଲିଙ୍ଗ ଶିବଲିଙ୍ଗଟି ସ୍ଥାପନା କଲେ, ଯାହାଙ୍କ ନାମ ବର୍ତ୍ତମାନ ରାମେଶ୍ୱର ନାମରେ ଦକ୍ଷିଣ ଦିଗରେ ବିଦ୍ୟମାନ। ତେଣୁ ସେଥିପାଇଁ ତାକୁ ଅଭିଷେକ କରିବା ପାଇଁ ଏଇ ଶ୍ରାବଣ ଚତୁର୍ଦ୍ଦଶୀରେ ମାସ ଆରମ୍ଭ ପୂର୍ଣ୍ଣମୀର ବାସି ବା ପୂର୍ଣ୍ଣମୀର ପରଦିନଠାରୁ ଶ୍ରାବଣ ବ୍ରତ ରାମଚନ୍ଦ୍ର ଏକାର୍ଣ୍ଣ ହୋଇ ବା ଏକ ବକ୍ତ ଖାଇ ରାମଚନ୍ଦ୍ର ଠାକୁର ଶ୍ରାବଣ ବ୍ରତ ପାଳନ କରିଥିଲେ ରାବଣକୁ ବିନାଶ କରିବା ପାଇଁ। ସେଇଠାରେ ରାବଣକୁ ଡାକି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଏବଂ ରାବଣ ନିଜେ ଆସି ସେ ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲା। ସେଇଠାରୁ ଶ୍ରାବଣ ବ୍ରତ ଆରମ୍ଭ ହୋଇଛି।
ବିଶ୍ରାମ ପ୍ରଭୁଙ୍କୁ ଦିଆଯିବ।
ଆପଣ ଦେଖୁଥିଲେ ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।